ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ ଝଙ୍କାରକୁ ଆପଣଙ୍କୁ ସ୍ୱାଗତ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଦୀପକକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆମେ ଆପଣମାନଙ୍କୁ ଜଣାଇବୁ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଦୀପକଙ୍କର ପୁଅର ଗତକାଲି ନାମକରଣ କରାଯାଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ସୂଚନା ଅନୁସାରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଦୀପକକୁ ଆପଣମାନେ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ଭାବରେ ବେଶ ପରିଚିତ ହୋଇପାରିଛନ୍ତି। ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି ଓ ତାଙ୍କ ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତେବେ ତାଙ୍କ ଅଭିନୟ ଶୈଳୀ ଭିନ୍ନ ଧରଣର ଦର୍ଶକମାନଙ୍କୁ ଲାଗିଥାଏ ଓ ତାଙ୍କ ଅଭିନୟକୁ ଯେ କେହି ବି ଦେଖିଲେ ବହୁତ ଖୁସି ହୋଇଯିବା ସହିତ ଆନନ୍ଦିତ ମଧ୍ୟ ହୋଇଯାଆନ୍ତି। ତେବେ ସେ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସବୁବେଳେ ପ୍ରୟାସ ଜାରି ଥାଆନ୍ତି। ସେ ଭଲ ଅଭିନେତା ଭାବରେ ଆଗକୁ ପାଦ ବଢ଼ାଇଛନ୍ତି। ସେ ଜବରଦସ୍ତ ଅଭିନୟ ଦ୍ୱାରା ଦର୍ଶକମାନଙ୍କ ମନରେ ଘର କରି ରହିଛନ୍ତି। ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ କାବୁ କରି ନେଇଯାଆନ୍ତି। ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ସେ ଅନେକ ଗୁଡ଼ିଏ ପ୍ରଶଂସା ମିଳିବା ସହିତ ସବୁବେଳେ ପାଇଁ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଦୀପକ ତନୁଜାକୁ ବିବାହ କରିଛନ୍ତି। ଗତ କିଛି ଦିନ ତଳେ ସେ ଦୁଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଗତକାଲି ସେମାନଙ୍କ ପୁଅର ନାମକରଣ କରାଯାଇଛି। ତାଙ୍କ ପୁଅର ନାମକରଣ କରିବା ସମୟରେ ପରିବାର ଲୋକମାନଙ୍କ ସହିତ ମିଶି ଅନେକ ସାରା ଫଟୋ ଉଠାଇଛନ୍ତି ଓ ବହୁତ ମଜାମସ୍ତି ମଧ୍ୟ କରିଛନ୍ତି ଏବଂ ସେ ଧୁମଧାମ ସହିତ ତାଙ୍କ ପୁଅର ନାମକରଣ କାର୍ଯ୍ୟ କରିଥିଲେ। ଅଭିନେତା ସେହି ଫଟୋ ସବୁକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଥିଲେ ଓ ତାଙ୍କ ପୁଅ ପାଇଁ ଆଶୀର୍ବାଦ ମଧ୍ୟ ଆଶା କରିଛନ୍ତି। ଏହା ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଜୋରସୋର ଭାବରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଫଟୋକୁ ସେୟାର କରିବା ସହିତ ସବୁ ଫ୍ୟାନ୍ସମାନଙ୍କୁ କହିଛନ୍ତି ଯେ ମୋ ପୁଅର ଆଶୀର୍ବାଦ କାମନା କରନ୍ତୁ ଏବଂ ଆମ ଚ୍ୟାନେଲ ତରଫରୁ ମଧ୍ୟ ଦୀପକଙ୍କ ପୁଅ ପାଇଁ ଆଶୀର୍ବାଦ କାମନା କରୁଛୁ।